ସ୍ୱାମୀର ବିଚ୍ଛେଦ ଆଜି ସହି ନ ପାରୁଛି, ଯନ୍ତ୍ରଣା ଅଗ୍ନିରେ ଆଜି ଜଳି ତ ଯାଉଛି।
ଏଇ ଦୁନିଆରେ ସୁଖ ସଂଗ୍ରହ କରିବା ଅର୍ଥ ଦୁଃଖ ବିନାଶକୁ ଆମନ୍ତ୍ରଣ କରିବା। ଆଉ ଏହା ହେଉଛି ସୁଖ ଦୁଃଖ ସମସ୍ତଙ୍କର ପୂର୍ବଜନ୍ମର କର୍ମ। ସବୁଦିନ ପାଇଁ ବିଧବାର ଦାରୁଣ ଯନ୍ତ୍ରଣା ଦେଇଗଲେ ସବୁଦିନ ପାଇଁ ମୋ ନେତ୍ରରେ ଲୋତକର ଧାର। ହେଲେ ଏଇଟା କଣ ମୋର ଗୋଟେ ପୂର୍ବଜନ୍ମର କର୍ମ ଫଳ?
ଏଇ ବି ସବୁ ଦୁଃଖ ଦୁର୍ଦିନକୁ ଭୁଲିଯାଅ ମାତା। ନେତ୍ରରୁ ଲୋତକ ଧାର କରିଦିଅ ସମାପ୍ତି।
ତୁ ସତ କହୁଛୁ ହିରଣ୍ୟ? ମୋ ନେତ୍ରର ଲୋତକର ଧାର ପୋଛିଦେବା ପାଇଁ ତୁ ଆଜି ସତ୍ୟ କରିଛୁ ପାଳନ? ଆଣିଛୁ ସେ ପାଣ୍ଡବଙ୍କ ରକ୍ତ, ବିଧବା କରି ଲୁହ ଭରି ଦେଇଛୁ ସେ ପଞ୍ଚଭଗ୍ୟ ଦ୍ରୌପଦୀ ନେତ୍ରରେ। କହ ହିରଣ୍ୟ, କହ।
ତପେ ତୋଷି ମାତା କାମାକ୍ଷା ପାଇଅଛି ମୁହି ଅସାଧ୍ୟ।
ହିରଣ୍ୟ,
ନାହିଁ କେହି ଜଣେ ବଦ୍ଧ କରିବ ଏ ହିରଣ୍ୟ କବଚ।
ହିରଣ୍ୟ, ତୁ ଏ ଯାଏଁ ବଧ କରିପାରୁନୁ ସେ ପଞ୍ଚ ପାଣ୍ଡବକୁ, ବିଧବା କରି ଲୁହ ଭରି ଦେଇପାରୁନୁ ସେ ପଞ୍ଚଭଗ୍ୟ ଦ୍ରୌପଦୀ ନେତ୍ରରେ, ଖାଲି ମୁଖରେ କହୁଛୁ ବଡ ବଡ କଥା।
ମୋ ମଣିଷ ନୁହେଁ ମାତା, ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ। ବଧ କରି ବିଚାର ପାଣ୍ଡବରେ ରଖି ନ ପାରିବ ସେ ମାତା। ପିତା କଲା ବଦ୍ଧ ନେବି ପ୍ରତିଶୋଧ, ପିତା କଲା ବଦ୍ଧ ନେବି ପ୍ରତିଶୋଧ, ସମ ମୋର କେ ନୋହେ ପରେ ହେବ ସପରେ, ତାକୁ ମହିରେ କେ ନ ଦେବ। ପାଇଅଛି ବର କାମାକ୍ଷା ଯେ ମୋର, ପାଇଅଛି ବର କାମାକ୍ଷା ଯେ ମୋର, ଜିଣିବି ମୁଁ ହିଁ ତ୍ରିପୁରରେ ନାହିଁ ବୀରରେ ଏକ ସମକକ୍ଷ।
ଚୁପ୍ କର ହିରଣ୍ୟ, ଚୁପ୍ କର। ଏ ଯାଏଁ ବଧ କରିପାରୁନୁ ସେ ପଞ୍ଚ ପାଣ୍ଡବକୁ, ଖାଲି ମିଥ୍ୟା ଛଳନା କରି ମତେ ଦେଖାଉଛୁ ଦମ୍ଭ। ଶୁଣ ହିରଣ୍ୟ, ସେ ଦେବୀ କାମାକ୍ଷାକୁ ପୂଜା କରୁଥିଲେ ତୋହରି ପିତା ନିର୍ବାତ କବଚ, ଆଉ ସେ ମଧ୍ୟ ପାଇଥିଲେ ମହାଶକ୍ତିର ବର। ହେଲେ ଶେଷରେ ପାଣ୍ଡବଙ୍କର ହୋଇଣ ବିରୋଧୀ ହରାଇଲେ ପ୍ରାଣ। ଆରେ କପଟି ସେ ନାରାୟଣ ରଚିଲା କପଟରେ, ବଧ କଲେ ତୋ ପିତାଙ୍କୁ ମହାବୀର ଲଙ୍କାରେ। ଆରେ ଭସ୍ମାସୁର କଥା ଭାବ ଜାଣିଲେ ତାର ଶରୀର। ପାଇବ ତଥାପି ସେ ମରିଲା କପଟରେ। ଆରେ ବ୍ୟର୍ଥ ତ ଅମର ବର ଅମର ନାହିଁ ମନ୍ଦିର। ନାଇଁ ବିଶ୍ୱାସ ଦେଇ ଗୋପପୁର ନଟରେ।
ଏଇ ଦେଖ ମାତା, ଏଇ ଅସ୍ତ୍ର ବିନା ନ ମରିବ କେବେ ତମର ପୁତ୍ର ହିରଣ୍ୟ କବଚ। ନାହିଁ ସେ ବ୍ରହ୍ମା ବିଷ୍ଣୁ ଶିବଙ୍କର ଶକ୍ତି ବଦ୍ଧ କରିପାରିବେ ଏ ହିରଣ୍ୟ କବଚ।
ହିରଣ୍ୟ, ହିରଣ୍ୟ, ତେବେ ଠିକ ଅଛି ହିରଣ୍ୟ, ମୁଁ ତେବେ କରୁଛି ମାତ୍ର 7 ଦିନ ଅପେକ୍ଷା। 7 ଦିନ ମଧ୍ୟ ଆଣିଦେବ ମତେ ସେ ପାଣ୍ଡବଙ୍କ ରକ୍ତ। ତେବେ ଯାଅ ହିରଣ୍ୟ, ଯାଅ, ଯାଅ ହିରଣ୍ୟ, ଯାଅ।
ମତେ ଏବେ ଆଶୀର୍ବାଦ ଦିଅନ୍ତୁ ମାତା, ମତେ ଏବେ ଆଶୀର୍ବାଦ ଦିଅନ୍ତୁ।
ଯାଅ ହିରଣ୍ୟ।
ଯାଅ।
ନାରାୟଣ ନାରାୟଣ ନାରାୟଣ। ହିରଣ୍ୟ, ଯାହା ମାୟା ଦେବ ଗୋଚର, କାହୁଁ ଜାଣିବେ ନରଛର। ସେ କପଟି ମାଧବ, ସେ କପଟି ମାଧବ ତୁମର ଅନ୍ତର କଥା ଜାଣି ରକ୍ଷା କରିବେ ସେ ପାଣ୍ଡବଙ୍କୁ। ତେଣୁ ତୁମେ ଶକ୍ତି ଖଟାଇ ସେ ମରଣ ପଥକୁ ଯାଅ ନାହିଁ ହିରଣ୍ୟ।
ନାଇଁ ଦେବର୍ଷି, ନାଇଁ।
ହିରଣ୍ୟ।
ମୁଁ ସତ୍ୟ କରିଛି, ପାଣ୍ଡବଙ୍କ ରକ୍ତ ଦେବି ମୋ ପିତୃଦେବଙ୍କୁ ତର୍ପଣ। ମୋ ମାତାଙ୍କୁ ଆଖିରୁ ଲୁହ ପୋଛି ଦେବି ଦେବର୍ଷି। ନିଶ୍ଚୟ ବଧ କରିବି ସେ ନିର୍ବୋଧ ଅର୍ଜୁନ।
ନାରାୟଣ ନାରାୟଣ ନାରାୟଣ। ବୃଥା ଚେଷ୍ଟା କର ନାହିଁ ହିରଣ୍ୟ। ଶାସ୍ତ୍ର କହିଛି ପରା, ବୁଦ୍ଧି ବିବେକ ଜ୍ଞାନ ବଳେ କିବା ସାଧ୍ୟ ମହୀତଳେ।
ଏ ଦେବର୍ଷି।
ରେ କୁମାରା, ମାୟା କପଟକୁ ତୁହି ଧର। ରେ କୁମାରା, ମାୟା କପଟକୁ ତୁହି ଧର। ବିକ୍ଷେତ୍ରୀ ବ୍ରାହ୍ମଣ ବେଶେ, ବିକ୍ଷେତ୍ରୀ ବ୍ରାହ୍ମଣ ବେଶେ, ଚଳ କୁଟୀରରେ। ମାୟା କପଟକୁ ତୁହି ଧର ରେ କୁମାର, ମାୟା କପଟକୁ ତୁହି ଧର। ଦେବୀଙ୍କ ମାୟା ପରା ଜାଣି ନ ପାରିବେ ସାର, ଜାଣି ନ ପାରିବେ ସାର। ବଧିବୁ ପାଣ୍ଡବ ଯାଇ, ବଧିବୁ ପାଣ୍ଡବ ଯାଇ, ଏହା ସତ୍ୟ ଧୀରରେ। ମାୟା କପଟକୁ ଧର କୁମାର, ମାୟା କପଟକୁ ତୁହି ଧର। ଦ୍ରୌପଦୀ ସତ୍ୟ କରାଇ ଭିକ୍ଷା ମାଗିବୁ ତୁ ଯାଇ, ଭିକ୍ଷା ମାଗିବୁ ତୁ ଯାଇ। ପୁରିବ ମନସ୍କାମନା, ପୁରିବ ମନସ୍କାମନା, ସତ୍ୟ ଶରୀରରେ। ମାୟା କପଟକୁ ତୁହି ଧର ରେ କୁମାର, ମାୟା କପଟକୁ ଧର।
ଏହା କଣ ସତ୍ୟ ରକ୍ଷା ହେବ ଦେବର୍ଷି? ଏ ମାତା।
ତତେ ଯେମିତି ହଉନା କାହିଁକି, ନିଶ୍ଚୟ ସତ୍ୟ ରକ୍ଷା କରିବାକୁ ପଡିବ।
ମାତା।
ହଁ ହିରଣ୍ୟ, ତତେ ଯେମିତି ହଉନା କାହିଁକି, ନିଶ୍ଚୟ ସତ୍ୟ ରକ୍ଷା କରିବାକୁ ପଡିବ।
ହଁ ମାତା।
ନାରାୟଣ ନାରାୟଣ। ନିଶ୍ଚୟ ତୋହର କାର୍ଯ୍ୟ ହୋଇବ ସଫଳ। ତୁ ସେଇ କପଟି ମାଧବ ସହିତ କପଟ ବ୍ୟବହାର ଆଉ ରାଜନୀତି ଧର୍ମ ଚେଷ୍ଟା କର। ଆଉ ତାପରେ ତୋହର ଆଶା ନିଶ୍ଚୟ ହୋଇବ ପୂରଣ। ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି! ହିରଣ୍ୟ, ତେବେ ଆଉ ବିଳମ୍ବ କାହିଁକି?
ମାତା।
ଯାଅ ହିରଣ୍ୟ, ଯାଅ। ତୁଇ ସେଇ ପାଣ୍ଡବ ଶିବିରେ କପଟ କୌଶଳ କରି ବଦ୍ଧ କରିବୁ ସେ ପଞ୍ଚୁ ପାଣ୍ଡବକୁ, ଆଉ ତାଙ୍କର ସେ ଘରଣୀ ପଞ୍ଚଭୁଜା ଦ୍ରୌପଦୀକୁ ଧରି ଆଣି ରଖିବୁ ତୋହରି ପାଖରେ। ତେବେ ଯାଇ ମନ ମୋର ଲଭିବ ଦ୍ରୌପଦୀ। ତେବେ ଯାଅ ହିରଣ୍ୟ, ଯାଅ, ଯାଅ ହିରଣ୍ୟ, ଯାଅ।
ନାଇଁ, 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 ଛାଡ଼ିବି ନାହିଁ। ମାୟା କରିବି ବିସ୍ତାର, ଧ୍ୱଂସ କରିଦେବି କପଟୀ ମାଧବ ସହିତ ଯାର ପାଣ୍ଡବେ। ଯିବି ମୁହିଁ ବ୍ରାହ୍ମଣ ବେଶରେ, ମାନିମି ଦ୍ରୌପଦୀର ନିକଟେ, କାରଣ